ଘର ଘର ବୁଲି ବୁଲି କରି ବୃଦ୍ଧ ବୃଦ୍ଧାମାନଙ୍କୁ ଫଳମୂଳ, ଲେମ୍ବୁ ସର୍ବତ ଦଉଛନ୍। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଯେନ୍ମାନେ ବୃଦ୍ଧ ବୃଦ୍ଧା ହେଲେନ, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍, ଦୁର୍ବଳ ହେଇଗଲେନ, ଚାଲି ବୁଲି ନାଇଁ ପାରବାର୍, ଅସହାୟ ଆନ୍, ସେମାନଙ୍କୁ କେଲା, ସେଓ, ଅଙ୍ଗୁର, ମିଠା, ବିସ୍କୁଟ ଆଉ ଲେମ୍ବୁ ସର୍ବତ ଦେଉଛନ୍। ଏନ୍ତା ଗୋଟେ ଚିତ୍ର ଆଜି ସାମ୍ନାକେ ଆସିଛେ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଜୋନ୍ 2 ଉତ୍ତମ ଗ୍ରାମ ପଞ୍ଚାୟତର ବୃଦ୍ଧ ବୃଦ୍ଧାମାନଙ୍କୁ ଆଜି ଅବସରପ୍ରାପ୍ତ ଶିକ୍ଷକ ବୈଷ୍ଣବ ଭୋଇ, ବରଗଡ଼ କୋଶଲ ଟାଇମ୍ର ସମ୍ପାଦକ ସଞ୍ଜୀବ କୁମାର ମହାପାତ୍ର, ରାଜେଶ ଗଡ଼ତିଆ, ଲକ୍ଷ୍ମୀନାରାୟଣ ବୈଗା ଇମାନେ ସମସ୍ତେ ଉଧେପାଲି, ଉତ୍ତମ, ଲେଲେହର ଆଉ ଚଣ୍ଡିପାଲି ଗାଁର ବୃଦ୍ଧ ବୃଦ୍ଧାମାନଙ୍କୁ ଘର ଘର ଯାଇକରି ସୁଖ ଦୁଃଖ ବୁଝୁଥିଲେ ଆଉ ତାହାକୁ ଫଳମୂଳ ଦେଉଥିଲେ। ଆପଣମାନେ ଯଦି ପହଲା କରି ଆମର ନ୍ୟୁଜ୍ ଚ୍ୟାନେଲ୍କେ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଓ ଆପଣଙ୍କର ମତାମତ ନିଶ୍ଚୟ ଦେବେ। ଜୁହାର।
ଦେଲା ଯେ ଖାଇଥିଲି।
ଆପଣଙ୍କର ପରିଚୟ ଦେବେ। ଆଉ ଆଜି ଆମେ ଦେଖିଲୁ ଆପଣ ଉତ୍ତମ ପଞ୍ଚାୟତରେ ଅସହାୟ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ପାନୀୟ ଜଳ, ବିସ୍କୁଟ, କେଲା, ସେଓ, ଅଙ୍ଗୁର ଦେଉଥିଲେ। ପ୍ରକୃତିରେ ଏଇଟା କାହାର ଅନୁଦାନରୁ ଆପଣମାନେ ଦେଉଛନ୍, ସେ ବିଷୟରେ କିଛି କହିବେ ସାର୍?
ମୋର ନାଁ ବୈଷ୍ଣବ ଭୋଇ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କପାସିରା। ଆଉ ଆମର ସମାଜରେ ବର୍ତ୍ତମାନ ଯେନ୍ ପରିସ୍ଥିତି ଦେଖାଦେଇଛି ଯେ ବୃଦ୍ଧ ବୃଦ୍ଧାମାନେ ଅବହେଳିତ ଅବସ୍ଥାରେ ଘରେ ବି ରହୁଛନ୍, ବାହାରେ ରହୁଛନ୍, ବିଭିନ୍ନ ବୃଦ୍ଧାଶ୍ରମକେ ପଲେଇ ଯାଉଛନ୍। ତାର୍ପରେ ସେମାନେ ନାଇଁ ଚାହେଁବାର୍ ଘରକେ ଆସବାର୍ ଲାଗି। ତାର୍ପରେ ସେମାନେ ଯଦିଓ ଭତ୍ତା ପାଉଛନ୍ ସରକାରଙ୍କର ତରଫରୁ, ସେମାନେ କିଛି ଫଳମୂଳ ଖାଇବାର୍ ଲାଗି ଗ୍ରୀଷ୍ମ ସିଜନ୍ରେ ପାଇ ନାଇଁ ପାରବାର୍ ବୋଲି ଗୋଟେ ହୃଦବୋଧ ହେଲା। ଆଉ ଆମେ ଆମର୍ ଅମ୍ବାଭନା ବ୍ଲକର ଉତ୍ତମ ପଞ୍ଚାୟତରେ ଯେତ୍କି ଗାଁ ଅଛି, ସେ ଗାଁର ସମସ୍ତ ତଥ୍ୟକେ ସଂଗ୍ରହ କରାଗଲା ଏବଂ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କର ଗୋଟେ ତାଲିକା ବନାଗଲା। ସେ ତାଲିକା ହେଲା ପରେ ଆମର ସ୍ୱେଚ୍ଛାସେବୀମାନଙ୍କର ସହାୟତାରେ ଆମେ ବଣ୍ଟନ କରବାର୍ ଲାଗି ନିଜର ଆମର ଯେତ୍କି ସାମର୍ଥ୍ୟ ନିଜର ଅନୁଦାନରୁ ଆମେ ବିତରଣ କଲୁ। ଆଉ ଏଇଟା ଆରମ୍ଭ କରାଯାଇଛି ଗୋଟେ ପ୍ରଥମ ହିସାବରେ, ଯେନ୍ଟାକି ପରବର୍ତ୍ତୀ ସମୟରେ ଅଧିକ ଲୋକଙ୍କୁ ଆକର୍ଷିତ କରବା ଏବଂ ସମାଜସେବୀମାନେ ଏଇ ଦିଗର ପ୍ରତି ଦୃଷ୍ଟି ଦେବେ ଏବଂ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କର ଡୋର୍ ଟୁ ଡୋର୍ ଯାଇକରି କିଛି ସହଯୋଗ କରବାର୍ ଲାଗି ସେମାନେ କିଛି ଗୋଟେ ନୂଆ ରାସ୍ତାଟେ ବାହାର କରିପାରିବେ।
ଆଜି ତ ଆରମ୍ଭ କଲେ, ଆଗାମୀ ଦିନେ ଫେର୍ ପଞ୍ଚାୟତକି ଯିବେ, କାଣା କିଛି ଆପଣଙ୍କର ଲକ୍ଷ୍ୟ ଅଛି?
ଲକ୍ଷ୍ୟ ତ ଅଛି। ଆଉ ଏଇଟା ଆମର ଜୀବନରେ ଗୋଟେ ନୂଆ ଅନୁଭୂତି ଆମେ ତାକୁ ଅନୁଭବ କଲୁ ଯେ ଯେତେବେଲେ ଅସହାୟ ଅବସ୍ଥାରେ ବୃଦ୍ଧ ବୃଦ୍ଧାମାନେ ଅଛନ୍, ସେ ଜାଗାକେ ଯେତେବେଲେ ଆମେ ପହଞ୍ଚିଗଲୁ, ସେମାନେ ଯେନ୍ ହିସାବରେ ଆମକୁ ଗୋଟେ ଆଶାର ଆଲୋକ ଦେଖିଲା ଭଳିଆ ଦେଖନ୍, ଆଉ ସେମାନେ ଯେନ୍ ହିସାବରେ ସେମାନଙ୍କର ଗୋଟେ ତାଙ୍କର କୋହକେ ସମ୍ବରଣ କରି ନାଇଁ ପାରିକରି ତାଙ୍କର ଆଖିରୁ ବି ଲୁହ ବାହାରି ପଡ଼ୁଥିବାଟା ଆମେ ଦେଖିଲୁ। ଆଉ ଏଇଟା ଆଗାମୀ ସମୟରେ ଆଉ ବ୍ୟାପକ ଭାବରେ ଯେନ୍ତା ହୋଇପାରବା, ସେଥିର୍ଲାଗି ଆମେ ବିଭିନ୍ନ ସମାଜସେବୀମାନଙ୍କୁ ଅନୁରୋଧ କର୍ମୁ। ଆଉ ଯେନ୍ ସହଯୋଗୀମାନେ ଆମକୁ ସହଯୋଗ କରିବେ, ତାଙ୍କର ସହାୟତାରେ ଏଇଟା ଆଗକେ ବ୍ୟାପକ ଆକାରରେ ହୋଇପାରବା ବୋଲି ଆମେ ଅନୁଭବ କରୁ।
ସାର୍, ଆଉ ଗୋଟେ ପ୍ରଶ୍ନ ଉଠୁଛେ ବା ଲୋକମାନଙ୍କର ମନ ଭିତରେ ପ୍ରଶ୍ନ ଉଠବା, ଯେହେତୁ ଆଗାମୀ ଦିନେ ନିର୍ବାଚନ ଅଛି, ଲୋକମାନେ ଦେଖିକିରି ମାନେ ଏଇଟା ଭୋଟ ଲାଗି ଏନ୍ତା କରୁଛନ୍ତି, ମାନେ ସେଟା ଲାଗି ଏନ୍ତା ହେଇଥିବା ବୋଲି ଗୋଟେ ତାଙ୍କର ମନ ଭିତରେ ଚିନ୍ତା ହେଉଥିବା ନିଶ୍ଚୟ। କାଣା କହିବାକୁ ଚାହିଁବେ ସାର୍?
ଏଇଟା ଭୋଟ ସାଙ୍ଗେ କିଛି ସମ୍ପର୍କ ନାଇଁନ। ଆମେ କୌଣସି କାହାରି ପ୍ରଚାରରେ ବି ନାହିଁ କି ନାଇଁ ରହି କି ନାଇଁ ରହି। ଆଉ ଲୋକମାନଙ୍କର ସେବା କରବାର୍ ଲାଗି ସମାଜସେବୀମାନଙ୍କର ଯେନ୍ ଗୋଟେ ମନର ଭାବନାଟେ ଥିସି ଏବଂ ସେମାନେ କିଛି କରବାର୍ ଲାଗି ଚାହୁଁଥିସନ୍, ସେ କାମକେ ଆମେ ସାକାର କରବାର୍ ଲାଗି, ଦେଖାବାର୍ ଲାଗି ଆମେ ଏଇ ପ୍ରବଳ ଗ୍ରୀଷ୍ମତାପର ସମୟରେ ଆମର ସହଯୋଗୀମାନଙ୍କର ସହିତ, ଆଉ ବିଶେଷ କରି ଧନ୍ୟବାଦ ଦେମି ଆମର ବରଗଡ଼ରୁ ଆସିଥିବା କୋଶଲ ଟାଇମ୍ ସମ୍ପାଦକ ସଞ୍ଜୀବ କୁମାର ମହାପାତ୍ର ଆଉ ଲକ୍ଷ୍ମୀନାରାୟଣ ବୈଗା ଆଉ ରାଜେଶ ଗଡ଼ତିଆ, ଏମାନେ ବହୁତ ହିସାବରେ ଆଜି ସାହାଯ୍ୟ କଲେ ଏବଂ ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ ଯେନ୍ ହିସାବରେ ଆମେ ବିତରଣ କଲୁ ଫଳମୂଳ ଇତ୍ୟାଦି ସବୁକିଛି, ସେଠି ବହୁତ ଖୁସି ଲାଗୁଛେ। ଏବଂ ଏଇଟା ସମସ୍ତଙ୍କୁ ଆକୃଷ୍ଟ କରୁ ଏବଂ ସମସ୍ତେ ଏଥିରେ ସହଯୋଗ କରୁନ୍, ସମାଜରେ ଗୋଟେ ନୂତନ ଚେତନାଟେ ଖେଳୁ।
Thank you sir.
ସାର୍, ଆପଣଙ୍କର ପରିଚୟ ଦେବେ। ଆଉ ଆଜି ଆମେ ଦେଖିଲୁ ଆପଣ ଉତ୍ତମ ପଞ୍ଚାୟତରେ ଆସିକରି ଯେନ୍ ଚାରିଟା ଗାଁ ଅଛି, ଚାରି ଖଣ ଗାଁକେ ଯାଇଥିଲେ ଆଉ ଲେମ୍ବୁ ସର୍ବତ ଦେବା ସାଙ୍ଗେ ଫଳମୂଳ ବି ଆପଣ ବଣ୍ଟନ କରୁଥିଲେ। ଆଜି ଆପଣଙ୍କୁ କେନ୍ତା ଲାଗୁଛେ, ସେ ବିଷୟରେ କିଛି କହିବେ ସାର୍।
ନା ସଞ୍ଜୀବ କୁମାର ମହାପାତ୍ର, ଗୋଟେ କୋଶଲ ଟାଇମ୍ ବୋଲିକିରି ପତ୍ରିକା ବାହାରିସି, ମୁଇଁ ତାର ସମ୍ପାଦକ, ବରଗଡ଼ରୁ ଆସିଛେଁ। ଆଜି ମୁଇଁ ଧନ୍ୟବାଦ ଦେମି ଆମର ସମ୍ରାଟ ଟିଭି ଚ୍ୟାନେଲ୍ ତରଫରୁ ଆଜି ଯେନ୍ ଏ ପ୍ରଚାର ପ୍ରସାର ହଉଛେ, ସମସ୍ତ ଭିଅରମାନଙ୍କୁ ଅନୁରୋଧ କରମି, ଆଜିର ଭଳିଆ ଦିନଟା ମୋର୍ ଲାଗି ଗୋଟେ ବହୁତ ଅବିସ୍ମରଣୀୟ ଦିନ ଏ। କାରଣ ଏଇଟା ବର୍ତ୍ତମାନ ରୁଦ୍ରତାପର ଏତେ ପ୍ରଚଣ୍ଡ ରୁଦ୍ର ସତ୍ତ୍ୱେ ମଧ୍ୟ ଆଜି ଏଇ ଉତ୍ତମ ପଞ୍ଚାୟତର ବହୁତ ବୃଦ୍ଧ ବୃଦ୍ଧାମାନେ, ମାନେ ଯେନ୍ମାନେ କି ବହୁତ ରୋଗିଣା ଅବସ୍ଥାରେ ଅଛନ୍, ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍, ସେମାନଙ୍କୁ ନା ତାଙ୍କର ପୁଅମାନେ ପଚରଉଛନ୍ ନା ତାଙ୍କର ପଚରାବାର କି କିଏ ଅଛନ୍। ମୁଇଁ ଆଜି ଗୋଟେ ଫଳ ମୂଳ ବଣ୍ଟନ କରବାରଟା ମୋତେ ବହୁତ ଖୁସି ଲାଗଲା ଆଉ ଦୁଃଖ ଲାଗଲା। ଏଇଟା ଦୁଃଖ ଏଇଟା କାଣେ, ଗୋଟେ ଛୋଟ ଛୋଟ ବେମାର ଗୁଡ଼ାକ ତାଙ୍କର ହେଇଛେ, ଯେନ୍ଥିରେ କି ସେମାନେ ବରଗଡ଼କେ ଆସିକିରି ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ କି ଆମର ବିଭିନ୍ନ ବେସରକାରୀ ହସ୍ପିଟାଲ ଗୁଡ଼ାକ ଅଛି, ସେନୁ ଦେଖେଇଦେଲେ ବହୁତ କମ୍ ପଇସାରେ ସେମାନେ ଉପଶମ ହେଇପାରିବେ। ଆଉ ଆଜି ମୁଇଁ ଗୋଟେ ଅନୁରୋଧ କରମି, ଆଜି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଯେନ୍ମାନେ ବି ଦେଖୁଛନ୍, ସେମାନେ ଯୁବବର୍ଗମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ଦେଖୁନ୍ ଆଉ ଆଜି ଅନୁପ୍ରାଣିତ ହଉନ୍। ଆଜି ଏଇ ଭଳିଆ ଯେନ୍ ବୃଦ୍ଧ ବୃଦ୍ଧାମାନଙ୍କୁ ଆମେ ଫଳମୂଳ ବଣ୍ଟନ କରିକିରି ଦେଇଛୁଁ, ସେମାନଙ୍କର ଏ ଅବସ୍ଥାକେ ସେମାନେ ଅନୁପ୍ରାଣିତ ହେଇକିରି କିଛି ଭଲ୍ ମାର୍ଗରେ ଆସିକିରି ଏ ବୃଦ୍ଧ ବୃଦ୍ଧାମାନଙ୍କୁ ନିଜସ୍ୱ ଉଦ୍ୟମରେ ବରଗଡ଼କେ ନେଇକିରି କିଛି ଯଦି କିଛି ଆସୁ ସମସ୍ୟା ଯଦି ସମାଧାନ କରାଯାତା ବେଲେ ଇ ମା ମାଉସୀ ମାନେ ବହୁତ ଭଲ୍ ହେଇପାରତେ ଆଉ ଭଲ୍ ହେବାର ଦ୍ୱାରା ଇ ଅଞ୍ଚଳର ଗୋଟେ ବହୁତ ଭଲ୍ ହେତା ବୋଲିକିରି ମୋର ଭାବନା।